ଜୟ ଜଗନ୍ନାଥ। ଆଜି ହେଉଛି 27 ଜୁନ, ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜାତୀୟ ଭାରୋତ୍ତୋଳନରେ ହେମାଙ୍ଗିନୀକୁ 4 ସ୍ୱର୍ଣ୍ଣ। ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାରୋତ୍ତୋଳନ ପ୍ରତିଯୋଗିତାରେ 4ଟି ଗୋଲ୍ଡ ମେଡାଲ ଜିତି ସୁନାମ ଆଣିଛନ୍ତି କେନ୍ଦୁଝରର ଝିଅ ହେମାଙ୍ଗିନୀ ଜେନା। ଚଳିତ ଜୁନ ମାସ ଝାଡ଼ଖଣ୍ଡ ରାଞ୍ଚିରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଏବଂ ଜୁନିୟର ଭାରୋତ୍ତୋଳନ 66 କେଜି ବର୍ଗ ପ୍ରତିଯୋଗିତାରେ ସେ 4ଟି ଗୋଲ୍ଡ ମେଡାଲ ହାସଲ କରିଥିଲେ। ହେମାଙ୍ଗିନୀ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗମ୍ପୁର ପଞ୍ଚାୟତ କରଡ଼ାପାଳ ଗ୍ରାମର ଅବସରପ୍ରାପ୍ତ ସେନା ଡାକ୍ତର ସ୍ୱର୍ଗତ ଜଳଧର ଜେନା ଏବଂ ସ୍ୱପ୍ନା ଜେନାଙ୍କ ନାତୁଣୀ ତଥା ସୁଧୀର ଜେନାଙ୍କ ଏକମାତ୍ର କନ୍ୟା। ସେ ବର୍ତ୍ତମାନ ପୁନେଠାରେ ରହି ପଢ଼ାପଢ଼ି କରିବା ସହ ଭାରୋତ୍ତୋଳନ ପାଇଁ ତାଲିମ ନେଉଛନ୍ତି। ହେମାଙ୍ଗିନୀ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ଜିତିଥିବାରୁ ଗାଁରେ ଖୁସିର ଲହର ଖେଳିଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ଭିଡିଓ ଭାଇରାଲ ଘଟଣା, ପୋଲିସ ପକ୍ଷରୁ ମାମଲା ରୁଜୁ। ଶ୍ରୀମନ୍ଦିର ଭିତରେ ଭିଡିଓ ଭାଇରାଲ ଘଟଣାରେ ପୋଲିସ ପକ୍ଷରୁ ମାମଲା ରୁଜୁ। ଶ୍ରୀମନ୍ଦିର ଭିତରେ ରିଲ୍ସ କରି ଇନଷ୍ଟା ଆଇଡିରେ ଭିଡିଓ ଭାଇରାଲ କରିଥିବା ରୋହିତ ଜୟସ୍ୱାଲ ନାଁରେ ନିଜ ଆଡୁ ମାମଲା ରୁଜୁ କରିଛି ସିଂହଦ୍ୱାର ଥାନା ପୋଲିସ। ଆସନ୍ତା 3 ତାରିଖ ସୁଦ୍ଧା ଥାନାରେ ହାଜର ହେବା ପାଇଁ ସମ୍ପୃକ୍ତ ଯୁବକଙ୍କୁ ନୋଟିସ କରିଛି ପୋଲିସ। କେଉଁ ପରିସ୍ଥିତିରେ ସେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଇ ରିଲ୍ସ ଭିଡିଓ କରିବାକୁ ସାହସ କଲେ ଏବଂ ଭିଡିଓ ଭାଇରାଲ କଲେ, ତାର ଜବାବ ରଖିବ ସମ୍ପୃକ୍ତ ଯୁବକ। ପରବର୍ତ୍ତୀ ଖବର, ଆହୁରି ଛେଚିବ ବର୍ଷା, 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ବିଶେଷ କରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପ୍ରାୟ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତତ୍କାଳ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଦଳିଲା ଉଦୟଗିରି ଷ୍ଟେସନର ନାମ। ଉଦୟଗିରି ରତ୍ନଗିରି ରୋଡ ରେଳ ଷ୍ଟେସନ ନାମରେ ନାମିତ। ହରିଦାସପୁର ପାରାଦୀପ ରେଳପଥ ଅନ୍ତର୍ଗତ 3 ନମ୍ବର ଷ୍ଟେସନରେ ନାମ ରତ୍ନଗିରି ରୋଡ ଷ୍ଟେସନ ପରିବର୍ତ୍ତେ ଉଦୟଗିରି ରତ୍ନଗିରି ରୋଡ ରେଳ ଷ୍ଟେସନ ନାମରେ ନାମିତ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ଘରୋଇ ବିଭାଗ ସ୍ୱତନ୍ତ୍ର ସଚିବଙ୍କୁ ଆସିଥିବା ଚିଠିରେ ଏହି ବିଷୟରେ ଉଲ୍ଲେଖ କରାଯାଇଛି। ଓଡ଼ିଶା ଗେଜେଟରେ ଏହି ନିଷ୍ପତ୍ତି ପ୍ରକାଶ ପାଇଁ କୁହାଯାଇଛି। ନାମ ଲେଖିବା ପାଇଁ ଇଂରାଜୀ, ହିନ୍ଦୀ ଓ ସ୍ଥାନୀୟ ଭାଷାରେ କେଉଁ ପ୍ରକାର ଲିପି ବ୍ୟବହାର କରାଯିବ, ତାହାର ନମୁନା ମଧ୍ୟ ଏହି ଚିଠିରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ସହରରେ ବଢ଼ୁଛି ନକଲି ଔଷଧ କାରବାର, ରୋଗୀ ହନ୍ତସନ୍ତ। ଦିନକୁ ଦିନ ଗଞ୍ଜାମ ସହରରେ କାୟା ବିସ୍ତାର କରିଚାଲିଛି ନକଲି ଔଷଧ। ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସହରର କିଛି ଔଷଧ ଦୋକାନୀ। ଜଣେ ଫାର୍ମାସିଷ୍ଟଙ୍କ ଉପସ୍ଥିତିରେ ମେଡିସିନ ଷ୍ଟୋର ଖୋଲା ଔଷଧ ବିକ୍ରି କରିବା ପାଇଁ ନିୟମ ଥିଲେ ମଧ୍ୟ ତାହା ଏଠାରେ ବ୍ୟତିକ୍ରମ ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଏହି ନକଲି ଔଷଧର ଚେର ଭୁବନେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଥିବା ଚର୍ଚ୍ଚା ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜଣେ ବ୍ୟକ୍ତିଙ୍କୁ ଥଣ୍ଡା କିମ୍ବା କାଶ ହେଲେ କିଛି ମେଡିସିନ ଦୋକାନୀ 300ରୁ 400 ଟଙ୍କାର ମେଡିସିନ ଦେଉଥିବା ଜଣେ ବ୍ୟକ୍ତି ନିଜ ନାମ ଗୋପନ ରଖି ଗଣମାଧ୍ୟମକୁ କହିଛନ୍ତି। ଯାହାଫଳରେ ଗରିବ ଜନସାଧାରଣ ବହୁତ ହଇରାଣ ହରକତ ହେଉଛନ୍ତି। ଏହାର ତଦାରଖ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡ୍ରଗ୍ସ ଇନ୍ସପେକ୍ଟର ନିଯୁକ୍ତି କରାଯାଇଛି। ଏବଂ ପ୍ରତି ମାସରେ ଥରେ ଏହି ସବୁ ବ୍ୟବସ୍ଥାକୁ ତଦାରଖ କରିବାର ନିୟମ ଥିଲେ ମଧ୍ୟ ତାହା ଏଠାରେ ଉକ୍ତ ନିୟମ କାର୍ଯ୍ୟକାରୀ ହେଉନଥିବା ସହରରେ ବେଶ ଆଲୋଚନା ହେଉଛି। ଔଷଧ ଦୋକାନୀ ଓ ଡ୍ରଗ୍ସ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମେଡିସିନର ମାନ ଯାଞ୍ଚ ନହେବାରୁ କିଛି ଔଷଧ ଦୋକାନରେ ନକଲି ଔଷଧ ରଖି ବ୍ୟବସାୟ କରି ଦୋକାନୀ ମାଲାମାଲ ହେଉଥିବା ବେଳେ ଏଠି ରୋଗୀ ହନ୍ତସନ୍ତ ହେବାର ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ପ୍ରାୟ ଜେନେରିକ ଔଷଧ ଦେଉଛନ୍ତି, ଯାହା ସେହି ସମୟରେ ରୋଗୀ ଆଶ୍ୱସ୍ତି ଅନୁଭବ କରିବ, କିନ୍ତୁ ତାହା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାର ମଧ୍ୟ ଅଭିଯୋଗ ହେଉଛି। ଡ୍ରଗ୍ସ ଅଧିକାରୀ ଏହା ଉପରେ ଦୃଷ୍ଟି ଦେଇ ଯାଞ୍ଚ କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବାରେ ପ୍ରବେଶ କରିବେ ଆଦାନୀ।
ବନ୍ଦର, ବିମାନବନ୍ଦର, ଖଣି, ବିଦ୍ୟୁତ ଆଦି ବହୁ କ୍ଷେତ୍ରରେ କାରବାର କରୁଥିବା ଶିଳ୍ପପତି ଗୌତମ ଆଦାନୀ ସ୍ୱାସ୍ଥ୍ୟସେବା ଲାଗି ବଡ଼ ଯୋଜନା ରଖିଛନ୍ତି। ଖୁବ୍ ଶୀଘ୍ର ସେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରବେଶ କରିବେ ବୋଲି କହିଛନ୍ତି। 61 ବର୍ଷରେ ପଦାର୍ପଣ କରିଥିବା ଆଦାନୀ କହିଛନ୍ତି ଯେ, କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ସିଏସ୍ଆର୍ କାର୍ଯ୍ୟକ୍ରମ ପାଇଁ ଆମ ଗ୍ରୁପ୍ ଗତ ବର୍ଷ 60,000 କୋଟି ଟଙ୍କାର ପାଣ୍ଠି ଘୋଷଣା କରିଥିଲା। ସେହି କାର୍ଯ୍ୟକ୍ରମ ଅଧୀନରେ ସ୍ୱାସ୍ଥ୍ୟସେବା ଲାଗି ଏକ ବ୍ୟାପକ ବ୍ୟବସ୍ଥା ପ୍ରସ୍ତୁତ କରାଯିବ, ଯାହା ମୁଖ୍ୟତଃ ପ୍ରଯୁକ୍ତି ମାଧ୍ୟମରେ ପରିଚାଳିତ ହେବ। ଏନେଇ ରହିଥିବା ଯୋଜନା ଉପରେ ଜୋରସୋରରେ କାମ ଚାଲିଛି। ପରବର୍ତ୍ତୀ ଖବର, କେସିଆର ସରକାରଙ୍କୁ ଝଟକା। ପୂର୍ବ ଏମପି ପିଏମ ରେଡ୍ଡୀଙ୍କ ସମେତ ହାତ ଧରିଲେ ଅନେକ ନେତା। ପୂର୍ବତନ ଏମପି ପୋଙ୍ଗୁଲେଟି ଶ୍ରୀନିବାସ ରେଡ୍ଡୀ ଏବଂ ତେଲେଙ୍ଗାନାର ପୂର୍ବତନ ମନ୍ତ୍ରୀ ଜୁପଲ୍ଲୀ କୃଷ୍ଣ ରାଓ ସୋମବାର କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାର୍ଗେ ଏବଂ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହି ନେତାମାନେ ଦଳ ସହ ହାତ ମିଳାଇଛନ୍ତି। ମଲ୍ଲିକାର୍ଜୁନ ଖାର୍ଗେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଏଆଇସିସି କାର୍ଯ୍ୟାଳୟରେ ତେଲେଙ୍ଗାନାରେ କଂଗ୍ରେସ ନେତାଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଟଙ୍କା ନଷ୍ଟ କରି ମୋଦି ହେଉଛନ୍ତି ନେତା, ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ମମତା। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳକୁ ବେଳ ରୋମାଞ୍ଚକର ହେବାରେ ଲାଗିଛି। ପ୍ରଥମ ଥର ଲାଗି ପଞ୍ଚାୟତ ନିର୍ବାଚନର ପ୍ରଚାରରେ ବାହାରିଥିବା ତୃଣମୂଳ କଂଗ୍ରେସ ଟିଏମସି ନେତା ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। କୁଚବିହାରରେ ଏକ ଜନସଭାକୁ ସମ୍ବୋଧିତ କରି ମମତା କହିଛନ୍ତି, ସରକାରଙ୍କ ଟଙ୍କା ନଷ୍ଟ କରି ମୋଦି ଆମେରିକାକୁ ସନ୍ତୁଷ୍ଟ କରିବାକୁ ଯାଇଥିଲେ। ମମତା ବାନାର୍ଜୀ ବିଏସଏଫ ଗୁଳିରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ପରିବାରକୁ ମଞ୍ଚ ଉପରକୁ ଡାକିଥିଲେ। କହିଥିଲେ, ମୋ ପାଖରେ ଖବର ରହିଛି କି ବର୍ଡରରେ ଏମାନେ ଭୟ ସୃଷ୍ଟି କରିବେ। ଏମିତି ହେଲେ ଅଭିଯୋଗ କରନ୍ତୁ। ବାସହରାଙ୍କ ପାଇଁ ଆବାସ ଯୋଜନାରେ କେନ୍ଦ୍ର ସରକାରଙ୍କ ଟଙ୍କା ନ ଦେବାକୁ ନେଇ ସେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ବିଦେଶରୁ ଫେରି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ସୋମବାର ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ପୁରୀଙ୍କ ସମେତ ପ୍ରଧାନମନ୍ତ୍ରୀ ପ୍ରଧାନ ସଚିବ ପିକେ ମିଶ୍ର ଉପସ୍ଥିତ ଥିଲେ। ଏହାପୂର୍ବରୁ ଅମିତ ଶାହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ମଣିପୁରର ସ୍ଥିତି ବିଷୟରେ ସୂଚନା ଦେଇଥିଲେ। ଶନିବାର ମଣିପୁରର ସ୍ଥିତି ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଏକ ସର୍ବଦଳୀୟ ବୈଠକ କରିଥିଲେ। 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ 18ଟି ରାଜନୈତିକ ଦଳ, ଉତ୍ତର-ପୂର୍ବର 4 ଜଣ ସାଂସଦ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଆମେ ବିଶ୍ୱକୁ କହିଲୁ ଆତଙ୍କବାଦ ବିରୋଧରେ ଜିରୋ ଟଲରେନ୍ସର ଅର୍ଥ: ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଓ ଇଜିପ୍ଟ ଗସ୍ତ କରି ସ୍ୱଦେଶ ଫେରିଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଯାତ୍ରାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ ଭାରତର ପ୍ରତିଷ୍ଠା ଓ ସ୍ଥିତି ବୃଦ୍ଧି ହୋଇଛି। ଜମ୍ମୁ ବିଶ୍ୱବିଦ୍ୟାଳୟରେ ଜାତୀୟ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧିତ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯେତେବେଳେ ଭାରତର କଥା ହୁଏ ବିଶ୍ୱ ଯତ୍ନର ସହ ଶୁଣେ, କିନ୍ତୁ ଏହା ପୂର୍ବରୁ ହୋଇ ନଥିଲା। ସେ କହିଛନ୍ତି, ମୋଦି ସରକାରଙ୍କ ଅଧୀନରେ ଆନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିଷ୍ଠା ଏବଂ ସ୍ଥିତି ବୃଦ୍ଧି ପାଇଛି। ପୂର୍ବରୁ ଯେତେବେଳେ ଭାରତ ଆନ୍ତର୍ଜାତୀୟ ଫୋରମରେ କିଛି କହୁଥିଲା, ସେତେବେଳେ ଏହାକୁ ଏତେ ଗୁରୁତ୍ୱ ଦିଆଯାଇନଥିଲା। ପରବର୍ତ୍ତୀ ଖବର, ଭୟଙ୍କର ବସ୍ ଦୁର୍ଘଟଣା, 12 ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିଠାରେ ରବିବାର ବିଳମ୍ବିତ ରାତିରେ ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 8ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 4 ମହିଳା ଓ 2 ଶିଶୁ ଅଛନ୍ତି। ସମସ୍ତ ଆହତଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଛି। ଏକ ସରକାରୀ ବସ୍ ଓଏସ୍ଆରଟିସି ସହ ଘରୋଇ ବସ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସୂଚନାନୁଯାୟୀ, ଗୁଡ଼ାରୀଠାରୁ ଭୁବନେଶ୍ୱର ଯାଉଥିବା ଓଏସ୍ଆରଟିସି ବସ୍ଟି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ଖେମୁଣ୍ଡି କଲେଜ ଛକଠାରେ ବିବାହ ଭୋଜି ସାରି ଫେରୁଥିବା ଏକ ଘରୋଇ ବସ୍କୁ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲ ନେଇଥିଲା। ସେଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଗପହଣ୍ଡି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ଲାଗି 3 ଲକ୍ଷ, ଆହତଙ୍କୁ ମାଗଣା ଚିକିତ୍ସା। ଦିଗପହଣ୍ଡି ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଅନ୍ୟପକ୍ଷରେ ଦିଗପହଣ୍ଡି ଦୁର୍ଘଟଣାରେ ମୃତକଙ୍କ ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା କରାଯାଇଛି। ପ୍ରତି ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ପ୍ରଦାନ ନେଇ ଘୋଷଣା କରାଯାଇଛି। ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଯିବାକୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସାମ ବନ୍ୟା ବିତ୍ପାତ, 2.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଆସାମରେ ବନ୍ୟା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ରାଜ୍ୟର 15ଟି ଜିଲ୍ଲାରେ 2.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସାଧାରଣ ଜୀବନ କଷ୍ଟସାଧ୍ୟ ହୋଇପଡ଼ିଛି। ବନ୍ୟା ଯୋଗୁଁ ଶହ ଶହ ଗାଁ ଜଳମଗ୍ନ ହୋଇଛି। ଲୋକଙ୍କ ପାଖରେ ଘର ନାହିଁ ଏବଂ ପେଟ ପାଇଁ ଖାଦ୍ୟ ମିଳୁନାହିଁ। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ବନ୍ୟାରେ 2.72 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 834ଟି ଗାଁ ପାଣିରେ ବୁଡ଼ି ରହିଛି। ଏଥିମଧ୍ୟରେ ବାଜଲି, ବକ୍ସା, ବାରପେଟା, ଡାରାଙ୍ଗ, ଧୁବ୍ରି, ଡିବ୍ରୁଗଡ଼, ଗୋଲପାରା, ଗୋଲାଘାଟ, ଜୋରହାଟ, କାମରୁପ, ଲାଖିପୁର, ନାଗାଓଁ, ନାଲବାରୀ ଏବଂ ତମୁଲପୁର ଜିଲ୍ଲାର ବହୁ ଗ୍ରାମ ଅନ୍ତର୍ଭୁକ୍ତ। ଅନ୍ୟପକ୍ଷରେ ବାରପେଟା ଜିଲ୍ଲାର ଲୋକମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ବନ୍ୟା ଯୋଗୁଁ 1.70 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବାଲାଜୀରେ 60,707 ଲୋକ, ଲକ୍ଷ୍ମୀପୁରରେ 22,060 ଏବଂ ନାଲବାରୀ ଜିଲ୍ଲାରେ 10,351 ଲୋକ ପ୍ରଭାବିତ ହୋଇଛନ୍ତି। ଆସାମରେ 5936.63 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଟ୍ରେଣ୍ଡସ୍ ଆୟୋଜିତ ରଜ ରାଜକୁମାରୀ ପ୍ରତିଯୋଗିତାରେ ବିଜେତା ସମ୍ବର୍ଦ୍ଧିତ। ଟ୍ରେଣ୍ଡସ୍ ଆୟୋଜିତ ରଜ ରାଜକୁମାରୀ ପ୍ରତିଯୋଗିତାର ବିଜେତା ସମ୍ବର୍ଦ୍ଧିତ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ବିଭିନ୍ନ ଜିଲ୍ଲାର ଝିଅମାନଙ୍କୁ ନେଇ ସେଲ୍ଫି ପ୍ରତିଯୋଗିତା କରାଯାଇଥିଲା। ବିଶେଷ କରି ଝିଅମାନଙ୍କ ଭିତରେ ଲୁଚିଥିବା ପ୍ରତିଭାକୁ ଖୋଜି ସମ୍ମାନିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ କଟକର ଶ୍ରେୟାଶ୍ରୀ ଜେନା ପ୍ରଥମ ପୁରସ୍କାର ଜିତିଥିବା ବେଳେ ବାଲେଶ୍ୱରର ସୁପ୍ରଭା ଦାସ ଏବଂ ନିମାପଡ଼ାର ମୋନିକା ପ୍ରିୟଦର୍ଶିନୀ ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପାଇଛନ୍ତି। ସେମାନଙ୍କୁ ଆର୍ଥିକ ଭାବରେ ପୁରସ୍କୃତ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାର 8 ଉତ୍ପାଦ ଉପରୁ ସୀମା ଶୁଳ୍କ ହଟିବ। ଆମେରିକା ପଦକ୍ଷେପର ପ୍ରତିକ୍ରିୟା ସ୍ୱରୂପ ଆମେରିକାର ଯେଉଁ 8 ଉତ୍ପାଦ ଉପରେ ସୀମା ଶୁଳ୍କ ଲଗାଯାଇଥିଲା, ତାହାକୁ ଭାରତ ପ୍ରତ୍ୟାହାର କରିବ। 2018ରେ ଭାରତର ଇସ୍ପାତ ଓ ଆଲୁମିନିୟମ ଉତ୍ପାଦ ଉପରେ ଆମେରିକା ଶୁଳ୍କ ବଢ଼ାଇବା ପରେ ସେଥିପ୍ରତି ପ୍ରତିକ୍ରିୟା ସ୍ୱରୂପ 2019ରେ ଭାରତ ଆମେରିକାର 29ଟି ଉତ୍ପାଦ ଉପରେ ସୀମା ଶୁଳ୍କ ବଢ଼ାଇଥିଲା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ସମୟରେ ଏନେଇ ସେଠାକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା ହୋଇଥିଲା। ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓରେ ଚାଲିଥିବା 6ଟି ମାମଲାକୁ ବନ୍ଦ କରିବା ଏବଂ 8 ଆମେରିକୀୟ ଉତ୍ପାଦ ଉପରୁ ଶୁଳ୍କ ପ୍ରତ୍ୟାହାର କରିବା ଲାଗି ଉଭୟ ନେତା ରାଜି ହୋଇଥିଲେ। ପରବର୍ତ୍ତୀ ଖବର, ପୂର୍ବାଞ୍ଚଳ ପାରା ବ୍ୟାଡମିଣ୍ଟନ, ଓଡ଼ିଶାକୁ 9 ପଦକ। କୋଲକାତାରେ ଆୟୋଜିତ ପୂର୍ବାଞ୍ଚଳ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶାକୁ 1 ସ୍ୱର୍ଣ୍ଣ, 2 ରୌପ୍ୟ ଓ 6 କାଂସ୍ୟ ସହ ମୋଟ 9 ପଦକ ମିଳିଛି। ଏକମାତ୍ର ସ୍ୱର୍ଣ୍ଣ ପଦକ ରାଣୀ ଗାଡ଼ିଆ ଜିତିଥିଲେ। ମହିଳା ଏକକ ଫାଇନାଲରେ ସେ 21-19, 21-7ରେ ବିହାରର ରଶ୍ମିତା କୁମାରୀଙ୍କୁ ହରାଇଥିଲେ। ପୁରୁଷ SU5 ଫାଇନାଲରେ ଶେଖ ଅସିଫ ଜମାଲ 8-21, 12-21ରେ ଅରୁଣାଚଳ ପ୍ରଦେଶର ତାମେ ତାଙ୍ଗାଲଙ୍କଠୁ ହାରି ରୌପ୍ୟରେ ସନ୍ତୁଷ୍ଟ ରହିଥିଲେ। ପୁରୁଷ ଯୁଗଳରେ ଅସିଫ ଓ ତାଙ୍କ ସାଥୀ ଅଭିଜିତ ପ୍ରଧାନ 15-21, 16-21ରେ ଅରୁଣାଚଳ ପ୍ରଦେଶର ତାମେ ଓ ଲେମକୁଲ ସୋମଙ୍ଗଙ୍କଠାରୁ ହାରି ରୌପ୍ୟ ପାଇଥିଲେ। ଏକକ ସେମିଫାଇନାଲରେ ସୁବ୍ରଜିତ ମହାରଣା, ଅନୁପ ରଞ୍ଜନ ବଡ଼ା, ପାପୁନ କୁମାର କିଷାନ ହାରି କାଂସ୍ୟ ପଦକ ପାଇଥିଲେ। ପୁରୁଷ ଯୁଗଳ ଯୋଡ଼ି ପୂଜ୍ୟମ ମିଶ୍ର ଶେଷଗିରି କାଡ଼ିଆମ, ଅନୁପ ସୁବ୍ରଜିତ ଏବଂ ପାପୁନ ଆଲୋକ ମହାନ୍ତି ମଧ୍ୟ ସେମିଫାଇନାଲରେ ହାରି କାଂସ୍ୟରେ ସନ୍ତୁଷ୍ଟ ରହିଥିଲେ। ପରବର୍ତ୍ତୀ ଖବର, MQ-9B ଡ୍ରୋନର ମୂଲ୍ୟ ନିର୍ଦ୍ଧାରଣ ହୋଇନାହିଁ। ଆମେରିକାଠାରୁ ଭାରତ 31ଟି MQ-9B drone କିଣିବାକୁ ବୁଝାମଣା ସ୍ୱାକ୍ଷର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ କାଳରେ ଭାରତ ଏହି ବୁଝାମଣା କରିଛି। ତେବେ MQ-9B ଡ୍ରୋନକୁ ଭାରତ ଅଧିକ ଦରରେ ଆମେରିକାଠାରୁ କିଣିବାକୁ ବୁଝାମଣା କରିଥିବା ନେଇ ଅଭିଯୋଗ ଉଠିଛି। କେତେକ ସାମାଜିକ ଗଣମାଧ୍ୟମରେ ଅଭିଯୋଗ ହୋଇଛି ଯେ ଭାରତ ସରକାର ଅଧିକ ଦରରେ ଆମେରିକାଠାରୁ ଏହି ଡ୍ରୋନ୍ କିଣିବାକୁ ଯାଉଛନ୍ତି। ମାତ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଏପରି ଦାବିକୁ ଖଣ୍ଡନ କରିଛି। ମନ୍ତ୍ରଣାଳୟ କହିଛି ଯେ ଡ୍ରୋନଗୁଡ଼ିକୁ କେତେ ଦରରେ କିଣାଯିବ ତାହା ସ୍ଥିର ହୋଇନାହିଁ।
ଡ୍ରୋନ୍‌ଗୁଡ଼ିକୁ 3072 ନିୟୁତ ଡଲାର ମୂଲ୍ୟରେ ଯୋଗାଇ ଦେବାକୁ ଆମେରିକା ପ୍ରସ୍ତାବ ଦେଇଛି। ମାତ୍ର ଆମେରିକାର ଏହି ଦର ଉପରେ ଭାରତର ମୂଲଚାଲ କରିବ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ପରବର୍ତ୍ତୀ ଖବର, ନିର୍ମାଇ ସହ ଓଡ଼ିଶା ଡାଇଗ୍ନୋଷ୍ଟିକର ସହଭାଗିତା। ରାଜ୍ୟର ପ୍ରମୁଖ ଘରୋଇ ସ୍ୱାସ୍ଥ୍ୟ ସେବା ପରୀକ୍ଷଣ ସଂସ୍ଥା ଓଡ଼ିଶା ଡାଇଗ୍ନୋଷ୍ଟିକ୍ ଏବଂ ମେଡିକାଲ ଟେକ୍ନୋଲୋଜି କମ୍ପାନୀ ନିର୍ମାଇ ମଧ୍ୟରେ ଏକ ଦ୍ୱିପାକ୍ଷିକ ସହଭାଗିତା ସ୍ଥାପନ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି ଅତ୍ୟାଧୁନିକ ଜ୍ଞାନକୌଶଳକୁ ସ୍ୱାସ୍ଥ୍ୟ ସେବାର ଅଗ୍ରଭାଗକୁ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଓଡ଼ିଶା ଡାଇଗ୍ନୋଷ୍ଟିକର ସିଇଓ ଗୋପାଳ ଅଗ୍ରୱାଲା କହିଛନ୍ତି, ନିର୍ମାଇ ଭଳି ଏକ ଅଭିନବ କମ୍ପାନୀ ସହ ସହଭାଗିତା କରିଥିବାରୁ ଆମେ ବେଶ୍ ଉତ୍ସାହିତ। ବିଶେଷ କରି ଆମ ଗ୍ରାହକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ହେବ। ନିର୍ମାଇ ଜରିଆରେ ଗୁଣାତ୍ମକ ଓ ଉନ୍ନତ ଡାଇଗ୍ନୋଷ୍ଟିକ୍ ସେବା ସହ ଚିକିତ୍ସା କ୍ଷେତ୍ରରେ ମଧ୍ୟ ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ଓ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତିବଦ୍ଧ। ସେହିଭଳି ନିର୍ମାଇର ପ୍ରତିଷ୍ଠାତା ତଥା ସିଇଓ ଡାକ୍ତର ଗୀତା ମଞ୍ଜୁନାଥ କହିଛନ୍ତି, ଓଡ଼ିଶାର ମହିଳାମାନଙ୍କୁ ଅଭିନବ ପ୍ରଯୁକ୍ତିବିଦ୍ୟାଯୁକ୍ତ ଥର୍ମାଲାଇଟିକ୍ସ ସ୍କ୍ରିନିଂ ସେବା ପ୍ରଦାନ କରିବାକୁ ଓଡ଼ିଶା ଡାଇଗ୍ନୋଷ୍ଟିକ୍ ସହ ସହଭାଗିତା ସ୍ଥାପନ କରି ଆମେ ବେଶ୍ ଉତ୍ସାହିତ ଅଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।